Hello everyone, welcome to GKC IQ. ସାରସ୍ୱତର ଏଇଟା ସେକେଣ୍ଡ ଚାପ୍ଟର ରହୁଛି, ଯେଉଁଥିରେ ଆମେ ଦେଖିବା ମାତ୍ରା, ଫଳା ଓ ଯୁକ୍ତାକ୍ଷର। ୟା ପୂର୍ବରୁ ଫାର୍ଷ୍ଟ ଚାପ୍ଟରରେ ଆମେ ଡିସ୍କସନ୍ କରିସାରିଛୁ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ଆପଣ ଯଦି ଦେଖିନାହାନ୍ତି, କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ଇଜି ଲାଙ୍ଗୁଏଜରେ ବୁଝାଯାଉଛି। ଆପଣଙ୍କୁ ଏଇ ଭିଡ଼ିଓରେ ଆମେ ଲାଇନ୍ ବାଇ ଲାଇନ୍ ବୁଝେଇବୁ କି କ'ଣ ତା ଅର୍ଥଟା। ଯେହେତୁ ଏଇଟା ଆନାଲାଇସିସ୍ ଭିଡ଼ିଓ ରହୁଛି, ତେଣୁକରି ଆପଣଙ୍କୁ ବହୁତ ଏଲାବୋରେଟଲି ବୁଝେଇବାକୁ ଚେଷ୍ଟା କରିବୁ। ହେଇପାରେ ଭିଡ଼ିଓ ଲମ୍ବା, କିନ୍ତୁ ଆପଣ ଯଦି ଜଲ୍ଦି କୋର୍ସ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, then you can skip this video, because ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ପଢ଼େଇବୁ ତ ନିହାତି ଭାବରେ ଟିକେ ଲମ୍ବା ହେବ ଭିଡ଼ିଓ। ବାସ୍, ଏଇଟା ମୁଁ ଆପଣଙ୍କୁ ଜଣାଇବାର ଥିଲା। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଆପଣ ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକ କ୍ଲାସ୍ର ଆପଣଙ୍କୁ ଫ୍ରି PDF ଆପଣଙ୍କୁ ଏଇଥିରେ ମିଳିଯିବ ଆଣ୍ଡ ଟାଇମ୍ ଟୁ ଟାଇମ୍ ଯେଉଁ ଜବ୍ ଅପଡ଼େଟ୍ ଗୁଡ଼ାକ ଆଣ୍ଡ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ଆପଣଙ୍କୁ ଆମେ ଦେଇଥାଉ। ଆଉ ପ୍ରତିଦିନ କରେଣ୍ଟ ଆଫେୟାର୍ ବି ଆମେ କଭର୍ କରୁଛୁ, ସେଇଟା ବି ଆପଣଙ୍କୁ PDFଟା ମିଳିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ'ଣ ରହିଛି ନା ବର୍ଣ୍ଣମାନଙ୍କର କାର୍ଯ୍ୟ କ'ଣ? ଓଡ଼ିଆ ଭାଷାର ବର୍ଣ୍ଣଗୁଡ଼ିକ ସ୍ୱତନ୍ତ୍ର ଭାବରେ ବା ଅନ୍ୟ ବର୍ଣ୍ଣ ସହ ମିଶି ବ୍ୟବହୃତ ହୋଇଥାନ୍ତି। ୟା ମାନେ ହେଉଛି କି ବର୍ଣ୍ଣଗୁଡ଼ିକ ପ୍ରଥମେ ତ ସ୍ୱତନ୍ତ୍ର। କେତେଟି ବର୍ଣ୍ଣ ଆପଣଙ୍କର ସ୍ୱତନ୍ତ୍ର ଥାନ୍ତି, ଯେମିତି ଅ। ଅ ଗୋଟେ ସ୍ୱତନ୍ତ୍ର, ନା କାହାକୁ ସାହାଯ୍ୟ ଲୋଡ଼ିଥାଏ, ନା ଉଚ୍ଚାରଣ ଟାଇମ୍ରେ ବାଧା ହେଇଥାଏ। କିନ୍ତୁ କେତେ ଗୁଡ଼ିଏ ଏମିତି ବର୍ଣ୍ଣ ଅଛନ୍ତି, ଯେଉଁଟାକି ଆଉ ଗୋଟେ ବର୍ଣ୍ଣ ସହିତ ମିଶିକି ସେମାନେ ଗୋଟେ ବର୍ଣ୍ଣ ତିଆରି କରିଥାନ୍ତି। ଯେମିତିକି ଏଠାରେ ମୁଁ କହୁଛି, ଦେଖନ୍ତୁ, କ। ଆମେ କକୁ ଆକ୍ଚୁଆଲି କ'ଣ ଲେଖିବା? ବିନା ଅରେ ଅକ୍, ଅକ୍ ଲେଖିବା। କିନ୍ତୁ ଅକ୍ ସହିତ ଆମେ ଯେତେବେଳେ ଅକୁ ଆମେ ମିଶାଇ ଦେବା, ତ ଏଠାରେ କ'ଣ ହେଇଗଲା? କ। ତ କ ବର୍ଣ୍ଣଟା ଗୋଟେ ମିଶିକି ହେଇଛି ନା ନାହିଁ ଏ ଜାଗାରେ? ତ ସେଇଟା କୁହାଯାଇଛି କି ଗୋଟେ ଭାଷା କେତେଟା ବର୍ଣ୍ଣଟା ସ୍ୱତନ୍ତ୍ର, ଯେଉଁଟାକି ସ୍ୱରବର୍ଣ୍ଣଟା ଆପଣଙ୍କ ସ୍ୱତନ୍ତ୍ର। କାହିଁକି ନା ସେ ସ୍ୱରବର୍ଣ୍ଣ ମାନେ ହେଉଛି କି ଯେଉଁଟା ବିନା କାହା ସାହାଯ୍ୟରେ, ବିନା ବାଧାରେ ଉଚ୍ଚାରିତ ହେଇପାରେ, ତାକୁ ଆମେ ସ୍ୱରବର୍ଣ୍ଣ କହିଥାଉ। ତ କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ଆପଣଙ୍କର ଗୋଟେ ପ୍ରକାର ଜଣଙ୍କ ସହିତ ମିଶିକି ହେଇଥାନ୍ତି। ମୁଁ ଏଠାରେ ଯଦି କହିଲି କି ସୁ, ତ ଏଠାରେ ସୁ ଯେଉଁ ଅଛି, ଏଇଟା ସ ଯୁଗ ହର୍ଷଉ ହେଇଛି ନା ନାହିଁ? ତ ଏଇ ବର୍ଣ୍ଣଟା ଆକ୍ଚୁଆଲି ମିଶିକି ହେଇଛି। ତ ଏଠାରେ ଆମେ କହିପାରୁଛେ କି ସୁ ହେଉଛି ଗୋଟେ ଆପଣଙ୍କର ମିଶ୍ରିତ ବର୍ଣ୍ଣ। ଆମେ କହିପାରିବା କି ଏଇ ବର୍ଣ୍ଣଟା ଅନ୍ୟ ଗୋଟେ ବର୍ଣ୍ଣ ସହିତ ମିଶିଛି। ଠିକ୍ ଅଛି। ଦେଖନ୍ତୁ, ତାପରେ କ'ଣ ରହିଛି ନା ସ୍ୱରବର୍ଣ୍ଣ ସମୁଦାୟ ସ୍ୱତନ୍ତ୍ର ଭାବରେ ବା ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ବ୍ୟବହୃତ ହୁଅନ୍ତି, ଯଥା ଔ, I, Bilas, ସପୁରୀ। ୟା ମାନେ ଦେଖନ୍ତୁ କି ସ୍ୱରବର୍ଣ୍ଣ ତ ସ୍ୱତନ୍ତ୍ର ସତ, କିନ୍ତୁ କେତୋଟି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଥାଏ। ଯେମିତି ମୁଁ ଏଠାରେ ଏକ୍ଜାମ୍ପଲ୍ ଦେଉଛି। ଏଠାରେ ଦେଖନ୍ତୁ, ଔ, ଅ, ଓ ଯୁଗ ଉ ଏଠାରେ ମିଶିଛି ଆଉ ଔ ହେଇଛି ନା ନାହିଁ? ତ ଏଇଟା ବି ଗୋଟେ ମିଶ୍ରିତ ହେଲା। କାହା ସହିତ ଗୋଟେ ଯେଉଁ ଜଣେ ଆପଣ ଗୋଟେ ବର୍ଣ୍ଣ ସହିତ ଏଠାରେ ମିଶ୍ରିତ ହେଉଛି କି ନାହିଁ? ସବୁ ଏମିତି କହିପାରିବେନି ସବୁ ସ୍ୱରବର୍ଣ୍ଣ ଆପଣଙ୍କୁ ସ୍ୱତନ୍ତ୍ର। ତା ବାହାରେ ଆମେ ଦେଖିବା, ତ ଏଠାରେ ଦେଖନ୍ତୁ କି ସପୁରୀ, ସ ପୁରୀ, ଏଠାରେ ପରସଉ ପୁ ଯେଉଁ ରହୁଛି, ପ ଯୁଗ ଉ ଏଠାରେ ହେଉଛି ନା ନାହିଁ? ସରି, ପ ଯୁଗ ଉ ହେଉଛି। ତ ଏଠାରେ ପ ଗୋଟେ ବର୍ଣ୍ଣ ଆଉ ଉ ଗୋଟେ ବର୍ଣ୍ଣ, ଏଇଟା ମିଶିକି ଏଠାରେ ଗୋଟେ ପରସଉ ପୁଟା ବନେଇଛନ୍ତି। ତ ଠିକ୍ ସେହିଭଳି ଏଠାରେ କହୁଛି କି ସବୁ ଯେଉଁ ଆପଣଙ୍କର ସ୍ୱରବର୍ଣ୍ଣ ରହିଛି, ସେଇଟା ସ୍ୱତନ୍ତ୍ର ଭାବରେ କିମ୍ବା କୌଣସି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ସେମାନେ ବ୍ୟବହୃତ ହେଇଥାନ୍ତି। ଠିକ୍ ଅଛି। ତାପରେ ଆମେ ଦେଖିବା ମାତ୍ରା। ଦେଖନ୍ତୁ, ଆମେ ମାତ୍ରା ଦେଖିବା, ଆ ଠାରୁ ଆରମ୍ଭ କରି ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣରେ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ମିଶିକି ଯେଉଁ ଆପଣଙ୍କ ବ୍ୟବହୃତ ହେଇଥାନ୍ତି ବା ମିଶିକି ଯେଉଁ ସ୍ୱର ଗୁଡ଼ାକ ଉଚ୍ଚାରଣ କରିଥାନ୍ତି, ସେଇଟାକୁ ଆମେ କହିବା କ'ଣ? ମାତ୍ରା। ମାତ୍ରା ମାନେ ଆପଣ ବୁଝି ନ ପାରିଥିବେ, ମୁଁ କ୍ଲିଅର୍ କରାଉଛି କି ଯେତେବେଳେ ଆରୁ ଔ ପର୍ଯ୍ୟନ୍ତ ମିଶିଯାଆନ୍ତି ବ୍ୟଞ୍ଜନ ବର୍ଣ୍ଣ ସହିତ କୌଣସି ବି, ଯେମିତି କ ସହିତ ଏଠାରେ ଆ ମିଶିଲା, ତ ଏଠାରେ କ'ଣ ହେଲା? କ ଆକାର କା। ତ ଏଠାରେ କ'ଣ ହେଇଗଲା? ଏଇଟା ମାତ୍ରା, ଆମେ କହିବା ଏଇଟାକୁ ମାତ୍ରା। ଯେତେବେଳେ ସ୍ୱରବର୍ଣ୍ଣ ମିଶିଯାଏ ବ୍ୟଞ୍ଜନ ବର୍ଣ୍ଣ ସହିତ, ଆଉ ଯେଉଁ ସଂକେତ ବା ଯେଉଁ ଚିହ୍ନ ରହିଯାଏ, ସେଇଟାକୁ ଆମେ କହିବା ମାତ୍ରା ବା କାର ବୋଲିକି। ଏଠାରେ ସେଇ ଜିନିଷ ଲେଖାଯାଇଛି। ଅତଏବ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ଏଠାରେ ମୁଁ ଯେଉଁଟା କହିଲି କି ଯେତେବେଳେ ଆମେ କୌଣସି ବି ସ୍ୱରବର୍ଣ୍ଣ ବା ଆରୁ ଔ ଭିତରେ କୌଣସି ବି ବର୍ଣ୍ଣକୁ ଯେତେବେଳେ ଆମେ ସ୍ୱରବର୍ଣ୍ଣ ସହିତ ମିଶ୍ରଣ କରୁଛେ, ଯେମିତି ଏଠାରେ ଲ, ଲ ଯୁଗ ଆପଣ କରିଦେଲେ କ'ଣ? ହର୍ଷଇ, ଲ ହର୍ଷଇ ଲି ହେଇଗଲା। ତ ଏଠାରେ ଲି ଗୋଟେ କ'ଣ ହେଇଗଲା? ଏଠାରେ ଗୋଟେ ମାତ୍ରା। ଏଇ ଯେଉଁ ଚିହ୍ନଟା ଏଠାରେ ଯେତେବେଳେ ଲାଗିଗଲା, ଏଇ ଚିହ୍ନକୁ ଆମେ କହିବା ମାତ୍ରା ବା କାର। ବୁଝିପାରିଲେ ନା ନାହିଁ? ବୁଝି ହେଉଥିବ। ଏଠାରେ ଦେଖନ୍ତୁ, ଅତଏବ ସ୍ୱରବର୍ଣ୍ଣଟା ଗୋଟେ ସାଙ୍କେତିକ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ଆମେ ମାତ୍ରା। ଯେମିତିକି ଆକୁ ଆମେ ଖାଲି ଗୋଟେ ବାଡ଼ିରେ ଆମେ ତ ସଂକେତ ଦେଇଥାଉ। ହର୍ଷଇକୁ ଆମେ ହର୍ଷଇ ଯଦି ଦେଖିବା, ତ ଆମେ ଟୋପି ଭଳିଆ ଗୋଟେ ଚିହ୍ନ କରିଥାଉ। ଏକୁ ଆପଣ ଯଦି ଦେଖିବେ, ତ ଆପଣ ସିକ୍ସ ଭଳିଆ ଚିହ୍ନ ଦେଇଥାନ୍ତି ସାଇଡ଼୍ରେ। ତ ଏଇ ସାଙ୍କେତିକ ରୂପକୁ ଆମେ କହିବା କାର ବା ମାତ୍ରା। I Hope ଆପଣ କ୍ଲିଅର୍ ହେଉଥିବେ। ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ। ଯେମିତିକି ମୁଁ ଏଠାରେ କହିଲି କ, ଫାଷ୍ଟ ଅକ୍ ଥାଏ, ଯେଉଁଟା ଅ ମିଶିଗଲା ପରେ କ ହେଇଯାଏ। ଆପଣଙ୍କୁ ମୁଁ ବୁଝେଇଛି ଏଇଟା ଅଲରେଡ଼ି ହେଲା। ତାପରେ ଦେଖନ୍ତୁ, ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଏହା ଆମେ ଦେଖିବା, ଅର କୌଣସି ସାଙ୍କେତିକ ରୂପ ଅଛି କି? ଆପଣଙ୍କ ହେଇପାରିବ କି ଅକ୍ ସହିତ ଅ?
ଆପଣ ଯେତେ ବି ଦେଖୁଛନ୍ତି କ, ଖ, ଗ, ଘ, ଏଇଥିରେ କ'ଣ ଅଟା ଆଡ଼୍ ହେଇକି ଅଛି, ଅଟା ଯୋଗ ହେଇକି ଅଛି, ତ ଏହାର କୌଣସି ସାଙ୍କେତିକ ରୂପ ନାହିଁ। ତ ଅକାରଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ, ଖ, ଗ ଭାବରେ ଉଚ୍ଚାରଣ କରିପାରୁଛୁ, ସେଇଟା ମୁଁ ଏବେ ଆପଣଙ୍କୁ କହିଲି। ପୁଣି ଅକାରଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ହଲନ୍ତ ଚିହ୍ନଟା ଲୋପ ପାଇଥାଏ। ଯେତେବେଳେ ଆମେ ଫାଷ୍ଟ ତ ଆପଣଙ୍କର ଏଇଟା ଥିବ, କିନ୍ତୁ ଯେତେବେଳେ ଅ ଲାଗିଯାଏ, ସେଇ ତାପରେ ପରେ ହଲନ୍ତ ଆକ୍ଚୁଆଲି ଉଠିଯାଏ, ଆଉ ସେଇଟା କ'ଣ ହେଇଯିବ? ଖାଲି କ ହେଇଯିବ ବା ଖାଲି ଖ ହେଇଯିବ ବା ଅଲି ଗ ଘ ଯେଉଁଟା ବି ହେବାର ଅଛି ହେଇଯିବ, ହେଲା। ହଲନ୍ତ ଆପଣଙ୍କ ଲୋପ ପାଇଯିବ ଆଉ ଉଠିଯାଏ। ଠିକ୍ ଅଛି। ହଲନ୍ତ ମାନେ ସମସ୍ତେ ବୁଝୁଥିବେ, ଯେଉଁଟା ଆପଣଙ୍କର ତଲେ ଗୋଟେ ଗାର ଟଣା ଯାଇଥାଏ ଛୋଟ, ସେଇଟାକୁ ଆମେ କହିବା ହଲନ୍ତ। ହସନ୍ତ ବି କୁହାଯାଏ, ଆପଣଙ୍କ କ'ଣ ଅର୍ଦ୍ଧମାତ୍ରା ଚିହ୍ନ ମଧ୍ୟ କୁହାଯାଏ, ହେଲା। ତ ଏଠାରେ ଆମେ ଦେଖିବା କି କାହା ସ୍ୱରବର୍ଣ୍ଣ ଯେଉଁ ଅଛି, ୟାର କେମିତି ମାତ୍ରାଟା, ତାର ଚିହ୍ନ କ'ଣ, ଆଉ ଆପଣଙ୍କର ମାତ୍ରାର ନାମ କ'ଣ। ଏଠାରେ ଆପଣ ଦେଖନ୍ତୁ ଆକାର, ଇ କାର, ହେଲା। ଏଇଟା ବ୍ୟବହାର ମଧ୍ୟ ଦେଇଦେଇଛି, ଏଇଟା ଛୋଟ ପିଲାଙ୍କର, ହଁ, ଆପଣ ଖାଲି ଟିକେ ଦେଖନ୍ତୁ, ହେଲା। ଯଦି ଏଠାରେ ଦେଖିବା ତ ଏଇ ଯେଉଁ ଖ, ଥ ଆଉ ଧ ଏଇ ଯେଉଁ ଅଛି, ଏଇ ସହିତ ଆପଣ ଯେତେବେଳେ ଇକୁ ଆପଣ ଯେତେବେଳେ କ'ଣ କରୁଛନ୍ତି, ଯୋଗ କରୁଛନ୍ତି ବା ମିଶାଉଛନ୍ତି, ତ ତାର ଯେଉଁ ଚିହ୍ନ ବାହାରେ, ତ ସେଇଟା ଆପଣଙ୍କର କ'ଣ ତଲେ ଏଇ ଚିହ୍ନଟା ଆସିଥାଏ। ୟା ମାନେ ଦେଖନ୍ତୁ, ଆମେ ବେସିକାଲି ଦେଖିଛେ କି କ ଯୋଗ ଆମେ ଯଦି ଇ କରିବା ତ ମୁଖ୍ୟତଃ କ'ଣ ହେଇଥାଏ? କ ହର୍ଷଇ କି ହେଇଥାଏ। କିନ୍ତୁ ଖ ଯୋଗ ଇ କଲା ପରେ ଆପଣ କେମିତି ଲେଖିପାରିବେ? ଏଇଟାକୁ ତଲେ ଏମିତି ଆପଣ ଦେଇପାରିବେ, ହେଲା। କିନ୍ତୁ କ ସହିତ ଦେଇପାରିବେନି, ଏଇଟା କତକ ତ ହେଇଯିବ, କିନ୍ତୁ ଖ ସହିତ ଦେଇପାରିବେ। ୟା ମାନେ ହେଉଛି ଖ ହର୍ଷଇ ଖି, ତ ତାର ଆକ୍ଚୁଆଲି ଚିହ୍ନଟା ବଦଳିଯାଏ, ଏଇଟା ଜାଣିଥାନ୍ତୁ। ତ କ, ଖ, ଥ ଆଉ ଧ, ଆପଣ ଥି ଏମିତି ଲେଖିପାରିବେ, ଧି ଏମିତି ଲେଖିପାରିବେ, କିନ୍ତୁ ଆପଣ ଏମିତି ଗ ଘର୍ଷେଇ ଗିକୁ ଆପଣ ଏମିତି ଲେଖିପାରିବେନି, ହେଲା। ତ ତଲେ ଆପଣ ଯଦି ଦେବାର ଅଛି କେଉଁଟା, ଥ, ଖ, ଥ ଆଉ ଧ ତଲେ ଆପଣ ଦେଇପାରିବେ। ଠିକ୍ ଅଛି। ଯେମିତି ଏଠାରେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, କ୍ଷୀୟ, ଆପଣ କ୍ଷୀୟ ଏମିତି ଦୁଇଟା ଆପଣ ଲେଖିପାରିବେ, ଏମିତି ବି ଲେଖିପାରିବେ, ଆଉ ଏଇଟାକୁ ଟୋପି ଦେଇକି ମଧ୍ୟ ଲେଖିପାରିବେ। କଥିତକୁ ଦେଖନ୍ତୁ, ଏଇ ଦୁଇ ପ୍ରକାର ଲେଖିପାରିବେ। ଅଧିକକୁ ଏଠାରେ ଗୋଟେ ଦେଇଦେଇଛି ଭାଇ, ଗୋଟେ ଏମିତି ଲେଖିବା କଥା, ଯେଉଁଟାକି ଏଇଟା ମୁଁ ଲେଖିଦେଲି, ହେଲା। ତାପରେ ଦେଖିବା ଫଲା କ'ଣ। ଦେଖନ୍ତୁ, ଫଲା କ'ଣ ନା ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଶି ମଧ୍ୟ, ସରି, ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି। ଯେଉଁଟାକି ନ, ମ, ୟ, ର, ଲ, ବ, ଯେଉଁଟାକି ଅବର୍ଗୀୟ ବର୍ଣ୍ଣ ହୋଇଗଲା, ଅବର୍ଗୀୟ ଆପଣଙ୍କ ହେଇଗଲା, ଆଉ ଯେଉଁ ବ ରହୁଛି ବର୍ଗୀୟ ବ ହେଇଗଲା। ଏଇ ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବର୍ଣ୍ଣ ଗୁଡ଼ିକ ସହିତ ମିଶିଲେ, ମିଳିତ ହେଲେ ଯେଉଁ ସାଙ୍କେତିକ ବା ଯେଉଁ ସଂକେତ ବା ଯେଉଁ ଚିହ୍ନରେ ପରିଣତ ହୁଅନ୍ତି, ସେଇଗୁଡ଼ିକୁ ଫଲା କୁହାଯାଏ। କେତେ ଇଜି ଜିନିଷ ଆପଣଙ୍କୁ ବତାଉଛି। ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ସହିତ ମିଶିଯାଏ, ସେଇ ସମୟରେ ଆମେ କହୁଛେ ତାକୁ କ'ଣ? ମାତ୍ରା ବା କାର। କିନ୍ତୁ ଯେଉଁ ସମୟରେ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଯାଏ, ସେଇ ଜାଗାରେ ଆମେ କହିବା ଫଲା, ସେ ଜାଗାରେ ଫଲା କହିବା। ଯେମିତିକି ମୁଁ ଏଠାରେ ଏକ୍ଜାମ୍ପଲ୍ ଦେଉଛି, ମୁଁ କହିଲି ଆପଣଙ୍କୁ କ ଯୁଗ ର, ତ ଏଠାରେ କ ଯୁଗ ର କ'ଣ ହେଇଯିବ? ଏଇଟା ବି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ। କ ଯୁଗ ର ଆପଣଙ୍କର କ'ଣ ହେଇଗଲା? କ୍ର ହେଇଗଲା ନା ନାହିଁ? କ୍ର ହେଇଗଲା, କ୍ର ହେଇଗଲା ନା ନାହିଁ? କ୍ର ହେଇଗଲା। ତ ଏଇ ଯେଉଁ କ୍ର ଆମେ କହୁଛେ, ଏଇଟା ଗୋଟେ ଫଲା ହେଇଗଲା। ତ ତାର ଯେଉଁ ସଂକେତ ବାହାରୁଛି ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିକି, ସେଇଟାକୁ ଆମେ କହିବା ଫଲା। ଆପଣଙ୍କୁ ଯଦି କହିବି ଏଠାରେ କି କ ଯୁଗ ଆପଣଙ୍କ ୟ କ'ଣ ହେବ? ଏହାର ଆକ୍ଚୁଆଲି ସଂକେତ କ'ଣ ଦେବ? ଏମିତି ଦେବ। ଏଇଟା ଆପଣଙ୍କ ୟ ଫଲା ହେଇଗଲା, ଯେଉଁଟାକି ଆମେ ଲେଖିଲା ଟାଇମ୍ରେ ଏମିତି ଲେଖିପାରିବା। ତ ଅଧିକ ଆପଣ ଯଦି ଦେଖିବେ, ବେସିକାଲି ଯେଉଁ ଆପଣଙ୍କର ଦେଉଛି ନ, ମ, ୟ, ର, ଲ, ଲ, ବ ଯେଉଁ ଦେଇଛି, ଏଇଟା ଗୋଟେ ଅବର୍ଗୀୟ ବର୍ଗ, ଆଉ ଯେଉଁ ବ ଦେଇଛି ଆପଣଙ୍କର ଏଇଟା ବର୍ଗୀୟ। ତ ଏଇ ଆଠଟି ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସାଙ୍କେତିକ ବା ଚିହ୍ନିତ ରୂପ ହୁଅନ୍ତି, ତ ଆମେ ତାକୁ ଫଲା କହୁ। ଏଇଟା ଆପଣ ବୁଝିଗଲେ? ବୁଝିଗଲେ ନା ନାହିଁ? ବହୁତ ଇଜି ଜିନିଷଟା, ବୁଝି ଯାଇଥିବେ, ହେଲା। ଦେଖନ୍ତୁ, ଫଲାର ପରିଚୟ ତାଲିମ ଏଇଟା ଆପଣଙ୍କର ରହିଛି। ଯେମିତିକି ଆମେ ଦେଖିବା ତ କୌଣସି ବି ଫଲା, ଯେମିତି ନ, ଏଠାରେ ଏକ୍ଜାମ୍ପଲ୍ ମୁଁ ଦେଉଛି ନ। ତ ଏଠାରେ ନଟା ଯେତେବେଳେ ଆମେ ଲେଖୁଛେ ଫଲା ଚିହ୍ନରେ, ସେଇଟା ଆକ୍ଚୁଆଲି ତାର ଅର୍ଦ୍ଧ ଚିହ୍ନଟା ହେଇଥାଏ। ଯେମିତି ନଟା ଆପଣଙ୍କର ଏମିତି ଥାଏ, ତାର ଆକ୍ଚୁଆଲି ଯେଉଁ ଉପରେ ଏଇଟା ଯେଉଁ ଅଛି ଆପଣଙ୍କ, ଏଇଟା ଅଲଗେଇ ଦିଅନ୍ତୁ, ହେଲା। ଏଇଟା ଅଲଗିଗଲା। ତ ଏଇଟା ଆପଣଙ୍କ ତାର ଯେଉଁ ଛୋଟ ଚିହ୍ନଟା ରହିଗଲା, ଏଇଟା ତାର ଫଲା ଚିହ୍ନଟା ହେଲା। ତ ଫଲା ନାମ ଏଠାରେ ଦେଖନ୍ତୁ ନ ଫଲା ବୋଲି କୁହାଯିବ। ଆଉ ଯେତେବେଳେ ଫଲା ଯୁକ୍ତ ବର୍ଣ୍ଣ ଆପଣ କରିବେ, ଏଠାରେ ଅ ଯୁଗ ନ କଲା ପରେ କନଟା ଏଇଟା ହେଇଗଲା।
ହେଇଗଲା ନା ନାହିଁ? ଏମିତି ଏଇଟା ଆପଣଙ୍କର ରହିଛି, ଦେଖି ନିଅନ୍ତୁ। ଏ ଛୋଟ ଛୋଟ ଜିନିଷଟା ଏଇଟା ହେଲା। ଆପଣଙ୍କୁ ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ସେଇଟା ମଧ୍ୟ ମୁଁ କହି ଚାଲୁଛି। ଏଇଟା ୟର ଦେଖନ୍ତୁ ଚିହ୍ନ, ଏଇଟା ର ଏଠାରେ ଏଇ ଚିହ୍ନଟା ରହିଛି, ଲ ଏଇଟା ୱ ଆପଣଙ୍କର ରହିଛି, ବର ଆପଣଙ୍କର ଏଠାରେ ଯଦି ଆମେ ଦେଖିବା ରହିଛି। ଏଇସବୁ ଜିନିଷ ଆପଣ ଦେଖନ୍ତୁ, ହେଲା। ବ ଆଉ ଆପଣଙ୍କ ୱ ଆଉ ବର ହେଲା। ଦେଖନ୍ତୁ, ବ ଫଲା ଯେଉଁଟାକି ଆପଣଙ୍କର ଏଇ ଚିହ୍ନ ଯେଉଁଟା, ଠିକ୍ ଅଛି, ବ ଫଲାଟା, ଏଇ ଚିହ୍ନଟି କେବଳ ହଲନ୍ତ ଯେଉଁଟା ଅମ୍ରେ ଲାଗେ ଓ ଅତ୍ୟନ୍ତ ଏହା ୱ ପରି ଉଚ୍ଚାରିତ ହୁଏ। ଯେମିତିକି ଏଠାରେ ଯଦି ଆପଣ କହିବେ, ହେଲା, କ ସହିତ ଆପଣ ଯେତେବେଳେ ଏଇ ବକୁ ଆପଣ କ'ଣ କରିବେ, ମିଶେଇବେ, ତ କ୍ୱ ହେଇଯାଏ, ୟାନି ୱର ଉଚ୍ଚାରଣ ଦେବ। ଏଇଟା କାହାର ଉଚ୍ଚାରଣ ଦେବ କହିଲେ? ୱର। ଯେମିତି ଏଠାରେ ମୁଁ କହିଲି ତ୍ୱ, ତ ଯୋଗୁଁ ଆପଣ ଯଦି ବ ବି ମିଶେଇବେ ତାହେଲେ ତ୍ୱ ହେଇଯିବ, ତ୍ୱ। ତ ତ୍ୱ ଏଇଟା କେଉଁ ଉଚ୍ଚାରଣରେ ଦେବ କହିଲ? ୱ। ଏଇଟା ସମସ୍ତେ ଜାଣିଛନ୍ତି, ଛୋଟ ଛୋଟ ଜିନିଷଟା ହେଲା। ତ ଆପଣ ଦେଖନ୍ତୁ, ୱର ଉଚ୍ଚାରଣଟା ଏଠାରେ ହେଇଥାଏ। ତ ଆମେ ଯେମିତିକି କଦମ୍ବ, କତମ୍ବ, ଏଠାରେ ଡିମ୍ବ, ଶିମ୍ବ, ଶାମ୍ବ, ଆମ୍ବ, ଲେମ୍ବୁ, କମ୍ବଲ, ଏଇ ଆପଣଙ୍କର ଏଠାରେ କ'ଣ ହେଉଛି? ୱଟା ଉଚ୍ଚାରିତ ହେଉଛି, ଠିକ୍ ଅଛି। ପୂର୍ବରୁ ପଢ଼ିଛେ, ସ୍ୱରବର୍ଣ୍ଣ ରୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ ରହେ ତାକୁ ମାତ୍ରା ବୋଲି ଆମେ କହି ବା କାର କହନ୍ତି। ସମସ୍ତେ ଜାଣିଛନ୍ତି, ମୁଁ କହିଛି ଏଠାରେ ଯେ ଯଦି ସ୍ୱରବର୍ଣ୍ଣ ସହିତ ଯଦି ବ୍ୟଞ୍ଜନ ବର୍ଣ୍ଣ ମିଶୁଛି ତାହେଲେ ସେଇଟାକୁ ଆମେ ମାତ୍ରା ବା କାର କହିବା। ଏବେ ମୁଁ ପଢ଼େଇଛି। ତ ଅତଏବ ରୁର ସାଙ୍କେତିକ ରୂପ ହେଉଛି ଏଇଟା। ଆପଣ ଦେଖିବେ ତ ସ୍ୱରବର୍ଣ୍ଣର ଯେଉଁ ରୁ ଅଛି, ୟାର ସାଙ୍କେତିକ ରୂପ କେଉଁଟା? ତଲେ ଏମିତି ଗୋଟେ ଛଅ ଅକ୍ଷର ଟାଇପ୍ର ରହିବ, ହେଲା, ଏମିତି ଗୋଟେ ରହିବ, ହେଲା, ଏଇ ଚିହ୍ନଟା। ତ ମାତ୍ର ଆମର ବ୍ୟବହାରରେ ଏହାକୁ ଆମେ ରୁ ଫଲା ମଧ୍ୟ କୁହାଯାଏ। ଏଇଟାକୁ ରୁ ଫଲା ମଧ୍ୟ କୁହାଯାଏ। କାହିଁକି ରୁ ଫଲା କାହିଁକି କୁହାଯାଏ, ମୁଁ ଏଠାରେ ବତଉଛି ଆପଣଙ୍କୁ, ଟିକେ ରୁହନ୍ତୁ। ତ ଉଦାହରଣ ସ୍ୱରୂପ ପରେ ରୁ କାର ବା ପ୍ରୁ ବା ପରେ ରୁ ଫଲା ପ୍ରୁ ହେଇଥାଏ। ୟା ମାନେ ଦେଖନ୍ତୁ କି ଯଦି ଆମେ ଯେଉଁ ଅଫ୍ ଅଛି ଏଇଥିରେ ଆମେ ଯଦି ରୁକୁ ପକେଇବା, ତ ଏଇଟା ଆପଣଙ୍କର କ'ଣ ହେଇଯିବ କହିଲେ? କ'ଣ ହେଇଯିବ ଏଇଟା ଆପଣଙ୍କର? ପ୍ରୁ ହେଇଯିବ ନା ନାହିଁ? ପ୍ରୁ ହେଇଯିବ। ତ ରୁକୁ ମଧ୍ୟ ଆମେ କ'ଣ କହିବା? ଯେହେତୁ ର ଗୋଟେ କ'ଣ, ର ଗୋଟେ ଆପଣ ଦେଖିବେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ର ଗୋଟେ କ'ଣ ବ୍ୟଞ୍ଜନ ବର୍ଣ୍ଣ। ଆଉ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ମିଶିଯାଏ, ସେଇ ସମୟରେ ଆମେ କ'ଣ କହିବା? ଫଲା କହିବା। ଯଦି ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଗଲେ ତାହେଲେ ଆପଣ ସେଇଟାକୁ କ'ଣ କହିବେ? କାର କହିବେ ବା ମାତ୍ରା କହିବେ। ତ ଏଠାରେ ରୁ ମଧ୍ୟ ଗୋଟେ କ'ଣ, ଏଠାରେ ୱାନ୍ ଟାଇପ୍ ଆପଣ ଦେଖିବେ ରୁ ଗୋଟେ ଏଠାରେ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ, ରୁ ଆପଣଙ୍କର ର ଗୋଟେ କ'ଣ ବ୍ୟଞ୍ଜନ ବର୍ଣ୍ଣ ନା ନାହିଁ? ତ ସେଇ ସମୟରେ ଆପଣ ଭାବିବେ ଯଦି, ତ ଆପଣଙ୍କର ଏଇଟା ଫଲା ମଧ୍ୟ ଏଟାକୁ କୁହାଯାଇପାରିବ। କ୍ୱେଶ୍ଚନ୍ ପଚାରିବ କି ଏମିତି କେଉଁ ନିମ୍ନଲିଖିତ ବର୍ଣ୍ଣ ରହିଛି ଯାହାକୁ ଫଲା ମଧ୍ୟ କୁହାଯାଇପାରିବ, ତ ସେଇଟା ରୁ, ଠିକ୍ ଅଛି, ସେଇଟା ରୁ। ଦେଖନ୍ତୁ, ପୂର୍ବ ପ୍ରଦତ୍ତ ତାଲିକାରେ 8ଟି ଫଲା ଓଡ଼ିଆରେ ଆମେ ଜଣାଶୁଣା। ଆମେ କେତୋଟି ମୁଖ୍ୟତଃ ଫଲା ଅଛି କହିଲେ? ଫଲା କେତୋଟି ଅଛି? 8ଟା, 8ଟି। ଯେମିତି ମୁଁ ଆପଣଙ୍କୁ କହିଲି 8ଟି କ'ଣ କ'ଣ କହିଲେ? 8ଟି ନମ ୟ ର ଲ, ଆପଣଙ୍କ ଲ ୱ ବ, ଏଇଟା ଆପଣଙ୍କର ରହିଛି, ହେଲା। ଠିକ୍ ଅଛି ନା ନାହିଁ? ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ମିଳିତ ଚିହ୍ନକୁ ସାଧାରଣତଃ ଫଲା କୁହାଯାଏ ନାହିଁ। ଦେଖନ୍ତୁ, ମୁଁ ଏଠାରେ ଯଦି କହିବି, ଆପଣ ଦେଖନ୍ତୁ, ଏଠାରେ ଯେଉଁ ଆପଣଙ୍କୁ ମୁଁ କହିଲି ନ ମ ୟ ର ଲ ଯେଉଁଟା ଆପଣଙ୍କର ରହୁଛି, ତ ଏଇଟାକୁ ଯଦି ମିଶିଛି ତାହେଲେ ଏଇଟା ଫଲା କୁହାଯିବ। ଏମିତି ନୁହଁ ମୁଁ ଯେଉଁଟା ଆପଣଙ୍କୁ କହିଲି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଯିବ, ନୋ, ଖାଲି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଗଲେ ବି ସେଇଟାକୁ ଫଲା କୁହାଯିବନି। ଫଲା ତ ଆପଣଙ୍କୁ କେଉଁଟା ଖାଲି କୁହାଯିବ? ଯେଉଁ 8ଟି ଫଲା ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି ଏବେ କି ନ ବ ର ଲ ୟ ମ, ଏଇ ଯେଉଁ ରହିଛି 8ଟି, ତ ଏଇଟା ଯେତେବେଳେ ମିଶିଯାଏ ଏଇଟା ଆପଣଙ୍କର କ'ଣ କୁହାଯିବ? ଏଇଟା ଫଲା କୁହାଯିବ ସତ। କିନ୍ତୁ ଯେତେବେଳେ ଆପଣଙ୍କର ଯଦି ମିଶିଗଲା, ଆପଣଙ୍କର ଦେଖନ୍ତୁ, ଯଦି ଏକ୍ଜାମ୍ପଲ୍ ଦେଉଛି, କ ସହିତ ଆପଣ ଯଦି ମିଶିଗଲା ତ ଏଠାରେ କତକ ତ ହେଉଛି ନା ନାହିଁ? ତ ଏଇଟା ଆପଣଙ୍କର ଫଲା ନୁହେଁ। ଏଇଟା କ'ଣ ମୁଁ ଏଠାରେ ବୁଝେଇ ଦେଉଛି। ଦେଖନ୍ତୁ, ର କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ତାହାର ନାମ କ'ଣ? ର ଫଲା, ଠିକ୍ ଅଛି, ସତ। ଯେପରି କ ସହିତ ର ମିଶିଲା ପରେ ଚକ୍ର, କ୍ର ହେଇଗଲେ ଚକ୍ର, ନକ୍ର, ଆପଣଙ୍କର ଶକ୍ର। ମାତ୍ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଲେ ତାକୁ ଆମେ ରେଫର ବୋଲି କୁହାଯିବ। ଯଥା ର କ ଆପଣଙ୍କର ଅର୍କ, ପର୍ବ, କର୍ମ ଆପଣଙ୍କର ରହିଛି, ଦର୍ଗ କ'ଣ ସ୍ୱର୍ଗ, ଏଇଟା ଆପଣଙ୍କର ରହିଛି ନା ନାହିଁ? ରହିଛି ନା ନାହିଁ କୁହନ୍ତୁ? ଠିକ୍ ଅଛି। କିନ୍ତୁ ମୁଁ ଯେଉଁଟା ପୂର୍ବରୁ ବାର ବାର କହୁଥିଲି କି ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ବ୍ୟଞ୍ଜନ ବର୍ଣ୍ଣ ମିଶିଗଲା ତାହେଲେ ଆପଣ ଯୁକ୍ତାକ୍ଷର କହିବେ। କ'ଣ କହିବେ? ଯୁକ୍ତାକ୍ଷର। କିନ୍ତୁ ଆମେ ଫଲା କେତେବେଳେ କହିବେ? ଫଲା ଖାଲି ଯେତେବେଳେ ଅବର୍ଗ୍ୟ ଆପଣଙ୍କର ବର୍ଣ୍ଣ ଯଦି ମିଶିଗଲା, ଯେଉଁଟା ଅବର୍ଗ୍ୟ ବର୍ଣ୍ଣ କ'ଣ କହିଲେ? ନ ଆପଣଙ୍କର ମ ୟ ର, ଲ, ଏଇଟା ଆପଣ ଯେତେବେଳେ ମିଶିବ, ଏଇଟା ଆପଣଙ୍କର କୁହାଯିବ ଫଲା। କିନ୍ତୁ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ମିଶିଯାଏ, ସେଟାକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ଯଦି ର ପୂର୍ବରୁ ଲାଗୁଛି, ତାହେଲେ ତାକୁ ଆମେ ରେଫର ବୋଲି କହିଥାଉ। ରେଫର ସେଟା ସେଠି ଲାଗିଥାଏ। ଯେମିତି ଏଠାରେ ଅର୍କ, ପର୍ବ, କର୍ମ, ଦର୍ପ, ସ୍ୱର୍ଗ ଅଛି। ତାପରେ ଦେଖିବା ବର୍ଣ୍ଣ ବିକଳ୍ପ ଦ୍ୱିତ, ଯେଉଁଟାକି ଦୁଇଥର ୟୁଜ୍ ହେଇଥାଏ ଆପଣଙ୍କର ହେଲା ବର୍ଣ୍ଣ ବିକଳ୍ପ ଦ୍ୱିତ। ଏଠାରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ କି ଆମେ ଦୁଇ ପ୍ରକାର ଲେଖିପାରିବା ଗୋଟେ ଜିନିଷକୁ କି ରେପ୍ ଯୁକ୍ତ ହେଲେ ଚ, ଛ, ଜ, ଝ ଯେଉଁଟା ବି ଦେଇଛି ଅଣ। ଦେଖନ୍ତୁ, ଚ, ଛ, ଜ, ଅଣ, ତ, ଦ, ଧ, ବ, ମ ଆଉ ଅବର୍ଗୀୟ ଜ, ଏଇ ବର୍ଣ୍ଣ ଗୁଡ଼ିକ ବିକଳ୍ପରେ ଆମେ ଦ୍ୱିତ ଲେଖିପାରିବା। ମାନେ ଆପଣଙ୍କର କେଉଁଟା? ଚ, ଛ, ଜ, ଣ, ତ, ଦ, ଧ, ବ, ମ ଆଉ ଅବର୍ଗୀୟ ଜ, ଏଇଟାକୁ ଆମେ କ'ଣ କରିବା? ଦ୍ୱିତରେ ଲେଖିପାରିବା। ଯେମିତିକି ଏଠାରେ ମୁଁ ଯଦି କହିବି କି ଚର୍ଚ୍ଚା, ଚର୍ଚ୍ଚା ଆମେ ଏମିତି ଲେଖିପାରିବା ଆଉ ଏଇଟାକୁ ଆମେ ନର୍ମାଲି ମଧ୍ୟ ଲେଖିପାରିବା ଚର୍ଚ୍ଚା। ଏଠାରେ ମୁଁ ଯଦି କହିବି ବର୍ଛା, ବର୍ଛା, ଆଉ ଏଟାକୁ ମୁଁ ଏମିତି ମଧ୍ୟ ଲେଖିପାରିବି ବର୍ଛା। ଠିକ୍ ଅଛି। ନିର୍ଦ୍ଦୋଷ ଆପଣ ଏମିତି ଲେଖିପାରିବେ ନିର୍ଦ୍ଦୋଷ, ଆଉ ଏଟାକୁ ପୁଣି ସହଜରେ ଲେଖିପାରିବେ ଏମିତି ହେଲା। ୟା ମାନେ ଆମେ ଯଦି ଦେଖିବା ଚ, ଛ, ଜ, ଅଣ, ତ, ପୁଣି ରିପିଟ୍ କରୁଛୁ, ଧ, ଦ, ଧ, ବ, ମ ଆଉ ବର୍ଗୀୟ ଝ, ଏଇଟାକୁ ଦୁଇ ପ୍ରକାର ଆମେ ଲେଖିପାରିବା, ଯେଉଁଟାକି ମୁଁ ଏବେ ଆପଣଙ୍କୁ ବୁଝେଇଲି ହେଲା। ସୂର୍ଯ୍ୟକୁ ଆପଣ ଏମିତି ମଧ୍ୟ ଲେଖିପାରିବେ ସୂର୍ଯ୍ୟ, ଆଉ ଏଇଟାକୁ ଆପଣ ସୂର୍ଯ୍ୟ ଏମିତି ମଧ୍ୟ ଲେଖିପାରିବେ ହେଲା, ଯେଉଁଟା ଆପଣଙ୍କୁ ଦେଖିପାରୁଥିବେ। ମୁଁ ଏଠାରେ ଦେଖେଇଲି ଯୁକ୍ତାକ୍ଷର, ମୁଁ ବୁଝେଇଦେଲି। ଯୁକ୍ତାକ୍ଷର ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିଯାଆନ୍ତି, ସେଟାକୁ ଯୁକ୍ତାକ୍ଷର ବୋଲି କୁହାଯାଏ। ଏହାର ଅନ୍ୟ ନାମକୁ ଆମେ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ ବୋଲି କହିଥାଉ। ଠିକ୍ ଅଛି। ଆନୁନାସିକ ଯୁକ୍ତାକ୍ଷର। ଆନୁନାସିକ ମାନେ ଏଠାରେ ମୁଁ ବତେଇ ଦେଉଛି, ଯେଉଁ ନାକରେ ଉଚ୍ଚାରଣ ହେଇଥାଏ। ଆମେ ଆନୁନାସିକ ବର୍ଣ୍ଣ ଅଲରେଡ଼ି ପଢ଼ି ସାରିଛେ। ୱ ଗୋଟେ ଆନୁନାସିକ, ମାନେ ଆପଣ ୱ କହିପାରିବେ କି ବିନା ନାକରେ? ମାନେ ଆପଣ ନାକ ମାନେ କ'ଣ? ଏଠାରେ ଆପଣ ଯେତେବେଳେ ୱ କହୁଛନ୍ତି, ଆପଣ ମୁଖ୍ୟତଃ ସେଇ ଶବ୍ଦଟା ଆପଣଙ୍କର ଧ୍ୱନିଟା ନାକରୁ ବାହାରୁଛି। ଆପଣ ୱ କହିପାରିବେ କି? ଆପଣ ଏବେ ଯଦି ନାକ ବନ୍ଦ କରିନେବେ, ୱ କହିପାରିବେ? କହି ଦେଖନ୍ତୁ, ଏବେ ଟ୍ରାଏ କରନ୍ତୁ, ଯଦି ହେଉଛି କହିବେ। ତ ଆପଣ ଆନୁନାସିକ ମାନେ କ'ଣ କି ଯେତେବେଳେ ଆମେ ନାକରୁ ସେଇ ଶବ୍ଦଟା ଉଚ୍ଚାରଣ ହେଇଥାଏ, ତାକୁ ଆମେ ଆନୁନାସିକ ଯୁକ୍ତାକ୍ଷର ବୋଲି କହିଥାଉ। ତ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଗ ଯେଉଁଟା ରହୁଛି, ତା ସହିତ ଯେତେବେଳେ ସେଇ ସାମ୍ନାର ଯେଉଁ ସେଇ ମିଶିଥାଏ, ଯେମିତି ୱ ସହିତ ଆପଣଙ୍କର ଯେଉଁ ସାମ୍ନା କ, ଖ, ଗ, ଘ ମିଶିଲା, ତ ଯେଉଁଟା ଆସିବ ତାକୁ ଆମେ କହିବା ଆନୁନାସିକ ଯୁକ୍ତାକ୍ଷର ହେଲା। ତ ଏଠାରେ ଯେମିତି ଦେଖନ୍ତୁ, ୱ, ନ୍ୟ, ଣ, ମ, ନ, ମ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଗ ଯେଉଁଟାକି ଆନୁନାସିକ ଯୁକ୍ତାକ୍ଷର 20ଟି ରହିଛି ଟୋଟାଲ। ଯେମିତିକି ଏଠାରେ ମୁଁ ଦେଖେଇଥିଲି କି ୱ ସହିତ ଯେତେବେଳେ ଆପଣ କକୁ ମିଶାଉଛନ୍ତି, ୱ କ କ ହେଇଯିବ। ତ କ'ଣ ହେଇଯିବ? ୱ କ କ ହେଇଯିବ। ୱ ସହିତ ଆପଣ ଯେତେବେଳେ ଖକୁ ମିଶାଉଛନ୍ତି, ୱ ଖ ଖ ହେଇଯିବ। ୱ ସହିତ ଯେତେବେଳେ ଗକୁ ମିଶାଉଛନ୍ତି, ୱ ଗ ଘ ହେଇଯିବ। ୱ ସହିତ ଘକୁ ମିଶାଉଛନ୍ତି, ୱ ଘ ଘ ହେଇଯିବ। ତ ଏଇ ପ୍ରୋସେସ୍ରେ ଆପଣଙ୍କର ଟୋଟାଲଟା ଆପଣ ବନିଛି। ଠିକ୍ ଅଛି ନା ନାହିଁ? ମୁଁ ଏଠାରେ ପଢ଼େଇଥିଲି ଆପଣଙ୍କର କରୁ ୱ ପର୍ଯ୍ୟନ୍ତ ଆପଣଙ୍କର କ'ଣ ତା କହିଲେ କଣ୍ଠବର୍ଣ୍ଣ, କଣ୍ଠବର୍ଣ୍ଣ ପଢ଼େଇଥିଲି। ତାପରେ ଚରୁ ଆପଣଙ୍କର କ'ଣ କେଉଁଟା କହିଲେ ତାଲବ୍ୟ ବର୍ଣ୍ଣ। ତାପରେ ଆପଣଙ୍କ ଟଟା ଆପଣଙ୍କର ତାପରେ ମୂର୍ଧନ୍ୟ ଏଇଟା ବର୍ଣ୍ଣ ରହିଛି। ତାପରେ ତ ଥ ଯେଉଁ ରହିଛି ଦନ୍ତ୍ୟ ବର୍ଣ୍ଣ ହେଇଗଲା। ପ ଫଟା ଆପଣଙ୍କର ହେଲା ଓଷ୍ଠ ବର୍ଣ୍ଣ। ଏଇଟା ଆପଣ ପଢ଼ିଥାଏ ଏକ୍ଜାମରେ, ଟିକେ ଆପଣ ଏଇଟା ମନେ ରଖିଥାନ୍ତୁ ହେଲା। ଯଦି ଦେଖିବେ ତ ପୂର୍ବ ସୂଚିତ 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସ୍ୱାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରିବ ହେଲା। ଯେମିତି ଏଠାରେ କୁହାଯାଇଛି କି 20ଟି ଅନୁନାସିକ ଯୁକ୍ତାକ୍ଷର ଅଛି, ଯେଉଁଟାକି ଅନୁସ୍ୱାର ମାଧ୍ୟମରେ ମଧ୍ୟ ଲେଖାଯାଇପାରିବ। ଯେମିତି ଏଠାରେ ବଙ୍କା, ଆପଣ ବଙ୍କା ଏମିତି ମଧ୍ୟ ଲେଖିପାରିବେ ଅଙ୍କ ଅଙ୍କ ମିଶେଇକି। ଆଉ ଆପଣ ବଙ୍କା କେମିତି ଲେଖିପାରିବେ? ଆଉ ଏଠାରେ ଯଦି ବ ସହିତ ଆମେ ଯଦି କ'ଣ ଅନୁସ୍ୱାରକୁ ପକେଇବା, ତାହେଲେ ବି ଏଠାରେ ବଙ୍କା ଆମେ କହିପାରିବା। ଠିକ୍ ଅଛି ନା ନାହିଁ? ଏଠାରେ ବଙ୍କା ଆମେ କହିପାରିବା। ଏଠାରେ ଦେଖନ୍ତୁ ଶଙ୍ଖା, ଶଙ୍ଖା ଏଇଟା ମଧ୍ୟ ଆମେ କହିପାରିବା ଶଙ୍ଖା କି ସହିତ ଆମେ ଯଦି ଅନୁସ୍ୱାର ପକେଇବା, ତ ଏଠାରେ ଆପଣଙ୍କର କ'ଣ ହେଇପାରିବ? ଶଙ୍ଖା ହେଇପାରିବ ଶଙ୍ଖା। କିନ୍ତୁ ଆପଣ ଏମିତି ବି ଲେଖିପାରିବେ କି ଖ ଖ ସହିତ ଆପଣ ଆକାର ମିଶାଇ ପାରିବେ ଶଙ୍ଖା। ତ ଏଇ ହିସାବରେ ଏଠାରେ ଆପଣଙ୍କର ଦେଇଛି ସବୁ ଅପସନ୍। ଯେମିତି ଏଠାରେ ଦେଖନ୍ତୁ ରନ୍ଧା, ଆପଣ ଦେଖିବେ ରଧନ୍ଧ ନଧନ୍ଧ ଆପଣଙ୍କର ରନ୍ଧା ହେଲା, କିମ୍ବା ଆପଣ ର ସହିତ ଆପଣ ଅନୁସ୍ୱାର ପକେଇକି ଧା ପକେଇ ପାରିବେ, ଏଇଟା ବି ଆପଣଙ୍କ ହେଇପାରିବ। ଠିକ୍ ଅଛି ନା ନାହିଁ? ମୁଁ ଠିକ୍ ଆପଣ ଯେଉଁଟା ମୁଁ କହୁଛି ଆପଣ ବୁଝିପାରୁଥିବେ ହେଲା। ବହୁତ ଇଜି ଜିନିଷ ଗୁଡ଼ାକ ବୁଝାଉଛି। ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର ଯେଉଁଟା ଅନ୍ୟାନ୍ୟ ରହିଛି, ଯେମିତି ଦେଖନ୍ତୁ ଅନ୍ୟାନ୍ୟ ମାନେ କ'ଣ କି ଦୁଇ ବ୍ୟଞ୍ଜନ ବର୍ଣ୍ଣ ସଂଯୋଗରେ ନିଷ୍ପନ୍ନ ଯୁକ୍ତାକ୍ଷର ବନିଥାଏ। ଯେମିତି କ ସହିତ ଯଦି କ ମିଶିଲା କ'ଣ ହେବ? କ କ କ ହେବ ନା ନାହିଁ? କ ଯେମିତି ପକ, ମକ୍କା, ପକ୍କା, ଏମିତି ଆପଣଙ୍କର ହେବ ହେଲା। ଯଦି କ ସହିତ ଆପଣ ଟ ମିଶାଉଛନ୍ତି ତ କଟକ ଟ ହେବ, କଟକ ଟ ହେବ ନା ନାହିଁ? ଯେଉଁଟାକି କ'ଣ ଆକ୍ଟର, ଟ୍ରାକ୍ଟର, ଠିକ୍ ଅଛି, ଏଇ ହିସାବରେ ହେବ।
କ ସହିତ ଆପଣ ଯଦି ସକୁ ମିଶାଉଛନ୍ତି ତ କସକ ସ ହେବ, ନକ୍ସା, ବାକ୍ସ ହେବ ନା ନାହିଁ? ହେବ। ତାପରେ ଆପଣ ଯଦି ଅକ୍ ସହିତ ଦକୁ ମିଶାଇବେ ତ ଗଦକ ହେଇଯିବ। ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ ଏଇଟା। ତ ବାଗଦେବୀ ଆପଣ ଦୁଇ ପ୍ରକାର ଲେଖିପାରିବେ। ଗୋଟେ ହେଉଛି ବାଗ ଦେବୀ ଏମିତି ଲେଖିପାରିବେ, ଯେଉଁଟା ତଲେ ଦ ଥିବ ଆଉ ବଦୁର୍ଗେ ବି ହେଇପାରିବ। ଆଉ ଗୋଟେ ଆପଣ କେମିତି ଲେଖିପାରିବେ? ଗ ତଲେ ଆପଣ ହଲନ୍ତ ଦେଇକି ଲେଖିପାରିବେ ବାଗଦେବୀ। ଠିକ୍ ଅଛି ନା ନାହିଁ କୁହନ୍ତୁ? ଠିକ୍ ଅଛି ନା ନାହିଁ? ତ ଏଇ ହିସାବରେ ଆପଣଙ୍କର ରହିଛି। ଦେଖନ୍ତୁ, ଏଇଟା ମୁଁ ଯଦି ଗୋଟେ ଗୋଟେ ଦେଖେଇବି ତ ବହୁତ ସମୟ ହେବ। ମୁଁ ସମୟ ଆକ୍ଚୁଆଲି କିଛି ସଂକୁଚିତ କରୁନି। ଏଇଟା ଆପଣ ନିଜେ ପଢ଼ିକି ଜାଣିପାରିବେ, ଏଇଥିରେ କିଛି କନଫ୍ୟୁଜନ୍ ନାହିଁ। ତ ଜ ସହିତ ଆପଣଙ୍କ ନ୍ୟ ଯେତେବେଳେ ମିଶୁଛି ଜ୍ଞ ହେଇଯାଉଛି। ହଁ, ଏଠାରେ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଯଦି ପଚାରୁଛି କି ନ୍ୟଟା ଆପଣଙ୍କ ଜ୍ଞଟା କେମିତି ବନିଥାଏ, ଜ୍ଞଟା ଆପଣଙ୍କର କେମିତି ବନିଥାଏ, ତ ଜ ସହିତ ଆପଣ ଯେତେବେଳେ ନ୍ୟକୁ ମିଶାଇବେ ତ ଆପଣଙ୍କର ଜ୍ଞ ହେବ। ଯେମିତି ବିଜ୍ଞ ହେଇଗଲା, ବିଜ୍ଞାନ, ଅଜ୍ଞ। ଯେତେବେଳେ ଆପଣ ଜ ସହିତ ଝକୁ ମିଶାଉଛନ୍ତି ଆପଣଙ୍କ କୁଝ ହେଇଯିବ, କୁଝ, କୁଝ ଟି। ଏଠାରେ ଦେଖନ୍ତୁ ଦୁଇ ପ୍ରକାର ଆପଣ ଲେଖିପାରିବେ, କୁଝ ଟି ହେଲା। ତାପରେ ଦେଖନ୍ତୁ ଟ ସହିତ ଯେତେବେଳେ ଠକୁ ମିଶାଉଛି ଆପଣ ଟ ଟ, ଆପଣଙ୍କର ଟ ସହିତ ଟକୁ ମିଶାଇଲେ ଟ ଟ ଟ ହେଇଯିବ, ପଟ ହେଇଗଲା, ଅଟ ହେଇଗଲା, ଅଟ୍ଟାଳିକା ହେଇଗଲା। ତାପରେ ଆପଣ ଡ ସହିତ ଯେତେବେଳେ ଆପଣ ଗକୁ ମିଶାଉଛନ୍ତି ଡଗଟ ଗ ହେଇଗଲା। ତ ଆପଣ ଖଡ଼ଗ ବା ଖଡ଼ଗି ଏଇଟା ଯେତେବେଳେ କହୁଛନ୍ତି ତ ଏଠାରେ ଡଗଟ ଗ ହେଇଯିବ, ହେଇଯିବ ନା ନାହିଁ? ତ ଏଇ ହିସାବରେ ଆପଣଙ୍କର ହେଇଛି ଚାଲିଛି ଏଇଟା ହେଲା, ହେଲା ନା ନାହିଁ? ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ କେମିତି ଏଠାରେ ୟୁଜ୍ ହେବ? ଏଠାରେ ଦେଖନ୍ତୁ ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତାକ୍ଷର, ତ ଆପଣଙ୍କର କ ସହିତ ତ ସହିତ ର ଏଇଟା ଆପଣଙ୍କର ରହିଛି ହେଲା। ଆପଣ ଯଦି କହିବେ ମୁଁ ଏଇ ଡିଟେଲ୍ସ ମଧ୍ୟ ମୁଁ କହିଦେବି। କଥା ହେଉଛି କି ଆପଣଙ୍କୁ ସମୟ ସେଇ ମାନେ ବି ଉପରେ ଧ୍ୟାନ ଦେବାର ଅଛି। ଏଇ ଭିତରୁ କ୍ୱେଶ୍ଚନ୍ ଆକ୍ଚୁଆଲି ଆସେନି, ସେଥିପାଇଁ ମୁଁ ମଧ୍ୟ ଛାଡ଼ି ଦେଉଛି ହେଲା। ତାପରେ ଦେଖନ୍ତୁ ଯୁକ୍ତାକ୍ଷରମାନଙ୍କ ମଧ୍ୟରୁ କେତେକକୁ ପୂର୍ବ କ'ଣ ବର୍ଣ୍ଣରେ ହଲନ୍ତ ଚିହ୍ନ ଦେଇ ଲେଖାଯାଇଛି। ଯେମିତି ଏମିତି ବାକ୍ସ ଆପଣ ଏମିତି ଲେଖିପାରିବେ ନା ନାହିଁ? ଏଇଟାକୁ ଆପଣ ଆଉ ଗୋଟେ ଲେଖିପାରିବେ ଯେଉଁଟାକି ଆକ୍ଚୁଆଲି ଆକ୍ସେପ୍ଟେବୁଲ୍, ଯେଉଁଟା ବାକ୍ସ ଏମିତି ଲେଖିପାରିବେ ହେଲା। ଆପଣ ଦେଖନ୍ତୁ ଖଡ଼ଗ, ଖଡ଼ଗଟା ଆପଣ ଏମିତି ଲେଖିପାରିବେ, ଆଉ ଏଇଟାକୁ ଏଇ ଯେଉଁଟା ଦିଆହେଇଛି ହଲନ୍ତ ଦେଇକି ଏଇଟା ମଧ୍ୟ ଲେଖିପାରିବେ ହେଲା। ତାପରେ ବନାନ କ'ଣ ମୁଁ ବୁଝେଇ ଦେଉଛି। ବନାନ କ'ଣ ନା ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ହେଲା ବନାନ। ଯେମିତି ମୁଁ ଏଠାରେ କହିଲି ରମେଶ, ରମେଶ ମାନେ କ'ଣ? ର ର ଅର୍ ଯୁଗ ଅ ର ହେଇଗଲା, ମ ଏ ମେ ହେଇଗଲା, ସ ଯୁଗ ଅ ହେଇଗଲା ସ, ତ ସ ଅ ସ। ତ ଏଠାରେ ରମେଶକୁ ଆମେ କରିବା କ'ଣ? ର ମ ଏକାର ମେ ସ ଅ ସ, ରମେଶ। କିନ୍ତୁ ମୁଁ ଯଦି କହିବି ସରୋଜ, ସ ତ ସ ଏଟା ସ ଅ ସହିତ ଅର ଉଚ୍ଚାରଣ ହେଉଛି, ଅକୁ ମିଶା ହେଇଛି ତ ସ ହେଇଗଲା। ର ଓ କାର ରୋ, ର ସହିତ ଓ କୁ ଏଟା ମିଶା ହେଇଛି, ର ଓ କାର ରୋ। ତାପରେ ଜ, ଜ ସହିତ ଅ ଜ, ଠିକ୍ ଅଛି। ଏଇ ହିସାବରେ ଆମେ କହୁଥାଉ, ଏଇଟାକୁ କହିଥାଉ ବନାନ, ଠିକ୍ ଅଛି। ତ ଏଠାରେ ଦେଖନ୍ତୁ ଉଚ୍ଚାରଣ କରାହେଇଛି। ଇଂରାଜୀ ଆପଣ କରନ୍ତୁ, ଇଂରାଜୀ କେମିତି ହେବ, ହିନ୍ଦୀ କେମିତି ହେବ, ନିଜର ଏଇଟା ଟାସ୍କ ଆପଣ ନିଜେ କରନ୍ତୁ, ଏଇଟା ହେଲା। ତାପରେ ଏଠାରେ ଲେଖନ ଦେଇଛନ୍ତି ଅଗ୍ରଗଣ୍ୟ, ଉଚ୍ଚାରଣ କେମିତି ହେବ ଅଗ୍ରଗଣ୍ୟ, ଏଇଟା ଆପଣ କୁହନ୍ତୁ ନା ଉଚ୍ଚାରଣ ଅଗ୍ରଗଣ୍ୟ, ଅଗ୍ରଗଣ୍ୟ ଏଇଟା। ହଁ, ଏଇଟା କିଛିଟା ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇଟା ମନେ ରଖିବାର ଜିନିଷ। ଆପଣ ଏ ଅଗ୍ରଗଣ୍ୟକୁ ଆପଣ କେବେ ବି ସରି ଅଗ୍ରଗଣ୍ୟ ଯେଉଁ ଗଣ୍ୟ ଲେଖାଯିବ ସତ, କିନ୍ତୁ ଏଇଟାକୁ ଯେତେବେଳେ ଉଚ୍ଚାରଣ କରାଯାଏ ଅଗ୍ରଗଣ୍ୟ ଉଚ୍ଚାରଣ କରାଯାଏ। ପ୍ରହ୍ଲାଦ, ପ୍ରହ୍ଲାଦ ଏଠାରେ ଲେଖାଯାଏ ସତ, କିନ୍ତୁ ଉଚ୍ଚାରଣ କେମିତି କରାଯାଏ? ପ୍ରହ୍ଲାଦ। କାହ୍ନୁ ଏଠାରେ ଲେଖାଯାଏ କାହ୍ନୁ, କିନ୍ତୁ ଉଚ୍ଚାରଣ କେମିତି? କାହ୍ନୁ। ନଦୀ ଲେଖାଯାଏ ସତ, କିନ୍ତୁ ଉଚ୍ଚାରଣ ନଦୀ, ଏମିତି ଆପଣଙ୍କର ରହିଛି। ତ ମାତ୍ରା କାହାକୁ କହନ୍ତି ମୁଁ ଏଠାରେ ପଢ଼େଇଥିଲି ଆପଣଙ୍କୁ। ମାତ୍ରା ହେଉଛି ଯେତେବେଳେ ଆପଣଙ୍କର ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରିତ ହେଇଥାଏ ଆଉ ଗୋଟେ ବର୍ଣ୍ଣ ତିଆରି ହେଇଥାଏ, ତାକୁ ଆମେ ମାତ୍ରା ବୋଲି କହିଥାଉ। ମାତ୍ରା ଚିହ୍ନଟା ଆପଣଙ୍କର ତାର, ହଁ, ତାର ଗୋଟେ ସଂକେତ ମଧ୍ୟ ଥାଏ। ଯେମିତି ହର୍ଷେଇର ଆପଣଙ୍କର ଟୋପି ହେଇଗଲା, ହର୍ଷଉର ଆପଣଙ୍କର ତଲେ ଆପଣଙ୍କର ଓଡ଼ିଆ ଚାରି ଗୋଟେ ଚିହ୍ନ ହେଲା। ତ ଔକାର ମାତ୍ରା ଥିବା ପାଞ୍ଚଟି ଆପଣଙ୍କୁ ଶବ୍ଦ ଲେଖିବାର ଅଛି, ଯେମିତି ଔଷଧ ହେଇଗଲା, ଏମିତି ଆପଣ ପାଞ୍ଚଟା ଆପଣ ନିଜେ ଭାବନ୍ତୁ। ଯୁକ୍ତାକ୍ଷର ମାନେ ବୁଝେଇଲି ଆପଣଙ୍କୁ। ଯୁକ୍ତାକ୍ଷର ଯେତେବେଳେ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରିତ ହେଉଛି, ସେହି ସମୟରେ ଆମେ ଯୁକ୍ତାକ୍ଷର କହୁଛୁ। ଫଲା କ'ଣ ଆପଣଙ୍କୁ ମୁଁ ବୁଝେଇଛି। ଫଲା ହେଉଛି ଯେତେବେଳେ ଆପଣଙ୍କର ଅବର୍ଗ୍ୟ ବର୍ଣ୍ଣ ଯେଉଁ ରହିଛି, ଅବର୍ଗ୍ୟ ବର୍ଣ୍ଣ, ତ ଅବର୍ଗ୍ୟ ବର୍ଣ୍ଣ ଯେତେବେଳେ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଯାଆନ୍ତି, ସେହି ସମୟରେ ଆମେ କହିବା ତାକୁ ଫଲା ହେଲା। ଆନୁନାସିକ କ'ଣ? ଯେତେବେଳେ ନାକରୁ ଉଚ୍ଚାରଣ ହେଇଥାଏ, ଯେମିତିକି ଉଁ, ଉଁ ଯେତେବେଳେ କ ସହିତ ମିଶିବ ଉଁ କ ଙ୍କ ହେବ ନା ନାହିଁ? ଆଉ ଯେତେବେଳେ ଆନୁନାସିକ କଥା କହୁଛେ ଆମେ ବିନା ନାକ ସାହାଯ୍ୟରେ ଉଚ୍ଚାରଣ କରିପାରିବା ନାହିଁ। ତାପରେ ଆପଣଙ୍କୁ ମୁଁ କ'ଣ କହିଛି ନା ଅନୁନାସିକ ଯୁକ୍ତାକ୍ଷରକୁ କିପରି ଅନୁସ୍ୱାର ଦେଇ ଆମେ ଲେଖିପାରିବା, 10ଟି ଏକ୍ଜାମ୍ପଲ୍। ଯେମିତି ଏଟା ସଂଖ୍ୟା, ଯଦି ଆପଣ ଦେଖିବେ ତ ଆପଣ ଅନୁନାସିକ ଏମିତି ଲେଖିପାରିବେ ଶଙ୍ଖା, କିନ୍ତୁ ଏଇଟାକୁ ଅନୁସ୍ୱାର ବ୍ୟବହାର କରି କେମିତି ଲେଖିପାରିବେ? ଏଇଟା ଦେଖନ୍ତୁ, ଏଇଟା ଶଙ୍ଖା, ସଂସାର, ସଂସାର ହେଇଗଲା, ସଂସାର ତ ସେମିତି ଲେଖିପାରିବ। ଆପଣଙ୍କର ହେଇଗଲା କଙ୍କଡ଼ା, ଏଇଟା କଙ୍କଡ଼ାକୁ ଏମିତି ଲେଖିପାରିବେ, ଅନୁସ୍ୱାର ଦେଇକି ଲେଖିପାରିବେ ନା ନାହିଁ? ତ ଏଇଟା ଆପଣଙ୍କର ରହିଛି। ତ ନିମ୍ନଲିଖିତ ଯୁକ୍ତାକ୍ଷର ଗୁଡ଼ିକ କେଉଁ କେଉଁ ବର୍ଣ୍ଣରେ ସଂଯୋଜିତ ହେଇଛି, ଏଇଟା ଆପଣ ଦେଖନ୍ତୁ। ଏଇଟା କ'ଣଟା ହେଇଛି? ଯେମିତିକି ଷ୍ଟ୍ରଟା କେମିତି ହେଇଛି? ଫାଷ୍ଟ ସ, ଆପଣ ଯେଉଁ ଏଇ ସ ଜିନିଷ ସଟା କେମିତି, ସ ଯୁଗ ଟ ଯୁଗ ର ହେଇଛି ଏଇଟା। ତ ସେମିତି ଆପଣଙ୍କର ସ୍ତାଟା କେମିତି ହେଇଛି କହିଲେ ସ୍ତ। ଏଇଟା ଆପଣ ନିଜେ ଦେଖନ୍ତୁ, ହେଲା, ନିଜେ ଦେଖନ୍ତୁ, ଆପଣଙ୍କର ମାଇଣ୍ଡ ବ୍ରଡ଼ ହେଇପାରିବ। ସତସ୍ତ, ସ ଯୁଗ ତ ଯୁଗ ୟ ଏଇଟା ହେଇଛି। ତ ଏମିତି ଆପଣଙ୍କ ହେଇଛି, ହେଲା। ତ ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣ ନିଜେ କରିଲେ ଆପଣଙ୍କର କ'ଣ ଆପଣ ଜାଣିପାରିବେ, ହେଲା। ତ ନିମ୍ନଲିଖିତ ମଧ୍ୟ ଆପଣଙ୍କୁ କ'ଣ କରିବାର ଅଛି? ମିଲନରେ କେଉଁ କେଉଁ ଶବ୍ଦ ଗଠନ କରିହେବ? ଯେମିତିକି ଏଠାରେ ଉ ଯୁଗ ତ, ତାପରେ କ ଯୁଗ ଅ, ଏଇଟାକୁ ଆପଣ କେଉଁ କେଉଁ ଶବ୍ଦ ବନେଇ ପାରିବେ ବନାନ୍ତୁ। ତାପରେ ଏଠାରେ କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ବିକଳ୍ପରେ ଦ୍ୱିତ ହୁଏ, ତ ଆପଣ ସେଇଟା କୁହନ୍ତୁ। ଯେମିତି ଏଠାରେ ମୁଁ ଆପଣଙ୍କୁ ପଢ଼େଇଥିଲି, ଦ୍ୱିତ କେଉଁ କେଉଁଟା ହେଇପାରିବ କହିଲେ? ମୁଁ ଏହା କିଛି ଟାଇମ୍ ଆଗରୁ ପଢ଼େଇଥିଲି, ଆପଣ ମନେ ପକାଇକି ସେଇଟା ଲେଖନ୍ତୁ କି ଦ୍ୱିତ କେଉଁ କେଉଁଟା ହେଇପାରିବ, କି ଆମେ ଯଦି ସେଇଟାକୁ ଲେଖିପାରିବା। ଯେମିତିକି କ'ଣ ମୁଁ ଏଠାରେ କହିଲି କି ବନ୍ଧନ, ବନ୍ଧନ କହିଲି, ତ ଏଇଟା ଆପଣଙ୍କର ଏମିତି ଲେଖିପାରିବେ, ତା ବାହାରେ ବି ନର୍ମାଲି ଆପଣ ଲେଖିପାରିବେ। ବୁଝି ହେଉଛି ନା ନାହିଁ? ତାପରେ ଆପଣ ଦେଖନ୍ତୁ, ନିମ୍ନଲିଖିତ ଗୁଡ଼ିକ ଆପଣଙ୍କୁ ବନାନ କରିବାର ଅଛି। କ'ଣ ଏଇଟା ଆପଣଙ୍କ କୁମ୍ଭୀର ହେଇଗଲା, କେମିତି କୁମ୍ଭୀର ହେଇଛି, କେମିତି ମହାଭାରତ ହେଇଛି, ଏଇଟା ଆପଣ ଦେଖନ୍ତୁ, ହେଲା। ବୁଝି ହେଉଛି ନା ନାହିଁ? ଏଇଟା ଆପଣଙ୍କର ଥିଲା ଆଜିର କ୍ଲାସ୍। ଆମେ ପାଖାପାଖି 30 ମିନିଟ୍ କ୍ଲାସ୍ ଭିତରେ କମ୍ପ୍ଲିଟ୍ କରିଛୁ। ପୁରା କମ୍ପ୍ଲିଟ୍ ଗୋଟେ ଗୋଟେ ଲାଇନ୍ ଆପଣଙ୍କୁ ମୁଁ ବୁଝେଇଲି, ଯେଉଁଟା ଆପଣ ଦେଖନ୍ତୁ। କ୍ୱେଶ୍ଚନ୍ଟା ମୁଁ ଏଠାରେ ଏତେ କରୁନାହିଁ। ଆପଣ ଯଦି କହିବେ ନେକ୍ସଟ ପୁଣି କମ୍ପ୍ଲିଟ୍ କ୍ୱେଶ୍ଚନ୍ ଆନ୍ସର୍ ଦେବି, ପୁଣି ଲେଖିକି ଦେବି ଆପଣଙ୍କୁ, ସାଇଟ୍ରେ ପୁଣି ଲେଖିକି ଆପଣଙ୍କୁ ଆନ୍ସର୍ ଦେବି ଯଦି ଆପଣ କହିବେ। ତାହେଲେ ମୁଁ ଆକ୍ଚୁଆଲି ଯଦି ଥିଓରି ପଢ଼ଉଛି, କ୍ୱେଶ୍ଚନ୍ ତ ଆପଣଙ୍କ କରିବା କାମ ନା। ମୁଁ ଯଦି କହିଦେବି ପୁଣି ସେଇଟାକୁ ଆଉ ରହିଲା କ'ଣ? ଆପଣ କରିବେ କ'ଣ? ଆପଣଙ୍କ ମାଇଣ୍ଡକୁ ଆପଣ ପ୍ରେସର୍ ଆଉ କେତେବେଳେ ଦେଲେ? କଥାଟା ସେଇଟା, ଠିକ୍ ଅଛି। ତ ଏହା ଥିଲା ଆଜିର କ୍ଲାସ୍, ନିହାତି ଆପଣଙ୍କୁ ପସନ୍ଦ ଆସିଥିବ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ ସହିତ ମିଶି ନାହାନ୍ତି, ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ, ଫ୍ରି PDF ମିଳିବ। ଆମ ଚ୍ୟାନେଲ୍ ଯେଉଁ GKC IQ ଅଛି, ଆପଣ ଯୋଡ଼ି ହେଇଯାଆନ୍ତୁ। Thank you so much.